ବିନାସ ହେଲା ରାବଣ, ପୃଥିବୀରେ ଧର୍ମର ସ୍ଥାପନା କଲେ ରଘୁନନ୍ଦନ। ଶ୍ରୀକ୍ଷେତ୍ର ସାହିଯାତରେ ପାରମ୍ପରିକ ରାମାୟଣକୁ ଭରପୂର ଉପଭୋଗ କଲେ ଦେଖଣାହାରୀ। ଶନିବାର ରାତିରେ ପୁରୀ ବାଲିସାହି ପକ୍ଷରୁ ମେଢ଼ ବାହାରି ହରଚଣ୍ଡୀ ସାହି ପରିକ୍ରମା କରିବା ସହ ରାବଣକୁ ବଧ କରିଥିଲେ ଶ୍ରୀରାମଚନ୍ଦ୍ର। ଶ୍ରୀମନ୍ଦିରରୁ ଆଜ୍ଞାମାଳ ସହିତ ରାମ ଓ ଲକ୍ଷ୍ମଣ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ସେଠାରେ ବିଶେଷ ପୂଜା ପରେ ଆରମ୍ଭ ହୋଇଥିଲା ରାମ ରାବଣ ଯୁଦ୍ଧ। ଏହି ବିଶେଷ ନୀତିରେ ସାମିଲ ହୋଇ ସମସ୍ତେ ନିଜକୁ ଧନ୍ୟ ମନେ କରିଥିଲେ।
ଶ୍ରୀ ରାମଲୀଳା ଯାହାକି ଚାରି ଯୁଗର ନୀତି ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ। ସତ୍ୟ ଯୁଗରେ ନୃସିଂହ ନରସିଂହ ଦେବଙ୍କ ଜନ୍ମ, ତ୍ରେତୀୟାରେ ରାମ ଜନ୍ମ ଏବଂ ଦ୍ୱାପରରେ କୃଷ୍ଣ ଜନ୍ମ ଏବଂ କଳିରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେଭଳି ଆବିର୍ଭାବ କରି ଲୀଳାମାନ କରୁଛନ୍ତି, ମାନବ ଲୀଳାମାନ କରୁଛନ୍ତି, ତା ତନ୍ମଧ୍ୟରେ ଶ୍ରୀ ରାମଲୀଳା ଶ୍ରୀମନ୍ଦିରରେ ଏକ ଅତ୍ୟନ୍ତ ପବିତ୍ର ତଥା ପ୍ରଧାନ ଏକ ଉପଯାତ୍ରା ଅଟେ।
ଆମର ପିଲାବେଳୁ ଟିକେ ସଉକ ଅଛି ବନ୍ଧିବାକୁ, ବନ୍ଧିଲୁ। ଉପବାସ 2 ଦିନ ରହିଲୁ। ଆଗୁଆ 3-4 ମାସ ପରିଶ୍ରମ, ଏକ୍ସରସାଇଜ ଏଇସବୁ କରୁଥିଲୁ।
बहुत अच्छा हुआ। हाँ, राम लखन आया मंदिर से और इसको रावण को वध किया। सब अशुभ शक्ति विनाश हुआ, अशुभ शक्ति को जागरण हुआ। ये अच्छा हुआ बहुत।
ବାଲିସାହି ପକ୍ଷରୁ ଅନୁଷ୍ଠିତ ଏହି ଯାତ୍ରାରେ ରାବଣ, ହନୁମାନ, ମେଢ଼, ବାଡ଼ିଖେଳ ଆଦି ବିଭିନ୍ନ ସମର କଳା ହରଚଣ୍ଡୀ ସାହିରେ ପ୍ରଦର୍ଶିତ ହୋଇଥିଲା। ସାହି ଆଖଡ଼ା ଦ୍ୱାରା ପରିବେଶିତ ଏହି ଯାତ୍ରାରେ ଭାଇଚାରାର ବାର୍ତ୍ତା ସହିତ ମହାପ୍ରଭୁଙ୍କ ସେବା ଓ ସମର୍ପଣର ଭାବ ପରିପ୍ରକାଶ ହୋଇଥିଲା। ସାହିର ଜାତକୁ ସ୍ୱାଗତ କରିବା ପାଇଁ ସାହି ମୁରବୀ ଓ ଯୁବକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସାହ।
ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ସାଇଜାତ କେଉଁ ଯୁଗ ଯୁଗରୁ ଏଇଟା ଚାଲିଛି। ଏହା ପ୍ରାୟ ମନ୍ଦିର ସହ ଜଡ଼ିତ ଅଛି ନୀତିକାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରାମଙ୍କ ଜନ୍ମଠୁ ଆରମ୍ଭ କରିକି ରାବଣ ମଲା ଏବଂ ସୀତା ବିବାହଠୁ ଆରମ୍ଭ କେତେ ପ୍ରକାର ନୀତି ଚାଲିଛି। କୃଷ୍ଣଙ୍କ ନୀତି ଇଏ ମନ୍ଦିର ଚାରିପଟେ ଯେତେକ ସାହି ଅଛି ଆମର ମନ୍ଦିର ସଂଲଗ୍ନ ସାହି ଏଇଠି ସବୁ କରାଯାଏ।
ପ୍ରଭୁ ଜଗନ୍ନାଥଙ୍କୁ ନେଇକି ସହସ୍ର ବର୍ଷ ହେଲା ଏ ଯାନଯାତ୍ରା ଚାଲେ। ସବୁ ମନ୍ଦିରର ବିଧିବିଧାନ, ମନ୍ଦିର ଭିତରେ ଯେ ପ୍ରକାର ପ୍ରଭୁଙ୍କ ବିଧିବିଧାନ, ସାହିମାନଙ୍କରେ ସାହିଯାତ ଇଏ ଗୋଟେ ବଡ଼ ବିଧାନ, ଏ ସହସ୍ର ବର୍ଷ ଚାଲି ଆସିଛି। ଏକୁ ଦେଖିବା ପାଇଁକା ସହସ୍ର ଲୋକ ବି ପ୍ରତ୍ୟେକ ସାହିରେ ଏକାଠି ହୁଅନ୍ତି।
ଆଗାମୀ ରାମାଭିଷେକ ଦିନ ଗୌଡ଼ବାଡ଼ ସାହି ପକ୍ଷରୁ ଶ୍ରୀକ୍ଷେତ୍ର ସାହିଯାତର ଶେଷ ଅଂଶ ରୂପେ ପତିଆରା ହନୁମାନଙ୍କ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।